Hello viewers, welcome back to our new video. ଦେଖନ୍ତୁ, 10th କ୍ଲାସ୍ର ରେଜଲ୍ଟ ଆସିସାରିଛି। ତେବେ ଆପଣ 10th class ପରେ ଏବେ କ'ଣ ପଢ଼ିବେ, ତା ଉପରେ ଆମର ଏଇ ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, JNV Jawahar ନବୋଦୟ ବିଦ୍ୟାଳୟର କ୍ଲାସ୍ 11ର ଆଡ଼ମିସନ୍, ଲେଟରାଲ୍ ଏଣ୍ଟ୍ରି ପାଇଁ ଆଡ଼ମିସନ୍ ନୋଟିଫିକେସନ୍ଟି ଆସିଯାଇଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ କେମିତି ଆପଣ ଏଇ ଲେଟରାଲ୍ ଏଣ୍ଟ୍ରି ଫର୍ମଟିକୁ ଫିଲ୍ଡ ଅପ୍ କରିବେ ଏବଂ ସବମିଟ୍ କରିବେ। ସେଥିପାଇଁ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଗୁଗୁଲ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ NVS। NVS search କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଇଭଳି ଗୋଟେ ପେଜ୍ଟି ଆସିବ, ଯେଉଁଠିକି ଲେଖାଥିବ ନବୋଦୟ ବିଦ୍ୟାଳୟ ସମିତି। ଆପଣ ଏଠାରେ ଯେଉଁ ମେନ୍ ପେଜ୍ଟି ଦିଆହେଇଛି ନବୋଦୟ ବିଦ୍ୟାଳୟ ସମିତି, ଆପଣ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ପେଜ୍ଟି ଆସିବ। ଏଇ ପେଜ୍ରେ ଆପଣ ଦେଖନ୍ତୁ, ପ୍ରଥମ ଏଠାରେ ଲେଖା ଅଛି "Click here to submit online application form for class XI lateral entry selection test 2023. The last date of apply is 31/5/2023." Last date ହେଉଛି 31/5/2023। ତେଣୁ ଆପଣ 31/5/2023 ପୂର୍ବରୁ ହିଁ ଆବେଦନଟି କମ୍ପ୍ଲିଟ୍ କରିଦିଅନ୍ତୁ। ତ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଖୋଲିବ। ତଳକୁ ଦେଖନ୍ତୁ, ଲେଖା ଅଛି, କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଲେଖା ଅଛି "Click here to apply for registration, click here to apply for registration." ଏବଂ ଏଠାରେ କହିଛି ଯେ ଆପଣଙ୍କର photograph, signature of candidate, parent signature, ଏ ତିନିଟା ଜିନିଷ ଡକୁମେଣ୍ଟସ୍ ଆପଣ ରେଡ଼ି କରି ରଖିବେ ଏବଂ ଏ ତିନିଟା ଜିନିଷକୁ ଆପଣ ଫର୍ମ ସବମିଟ୍ ସମୟରେ ଅପଲୋଡ଼ କରିବା ନିହାତି ଜରୁରୀ। ତେଣୁ ଏଇ ଡକୁମେଣ୍ଟ ଗୁଡ଼ିକ 10 କେବିରୁ 100 କେବି ମଧ୍ୟରେ ହୋଇଥିବା ମଧ୍ୟ ଦରକାର। ତେବେ ଆପଣ ସେଇ "Click here to apply for registration" ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଗୋଟିଏ ପେଜ୍ଟି ଆସିବ, ଯେଉଁଠାରେ ଏଠାରେ ଲେଖା ଅଛି ଦ କ୍ୟାଣ୍ଡିଡେଟ୍ ହୁ ଷ୍ଟଡିଡ୍, ଦେଖନ୍ତୁ ଭଲ ଭାବରେ, ଯେଉଁ ରେଡ୍ କଲର୍ରେ ଲେଖା ଅଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି, "The candidate who studied class X in 2022 January to December session or 2022-23 April 22 to March 2023 session only are eligible to apply for class XI lateral entry selection test." ଅର୍ଥାତ୍ ଯେଉଁମାନଙ୍କର ଦଶମ ଶ୍ରେଣୀ ବା କ୍ଲାସ୍ ଏକ୍ସର ଏକ୍ଜାମ୍ ଏଇ 2022-23 ସେସନ୍ରେ ଦେଇଛନ୍ତି କିମ୍ବା 2022 ଜାନୁଆରୀରୁ ଡିସେମ୍ବର ସେସନ୍ ମଧ୍ୟରେ ଦେଇଛନ୍ତି, ଅର୍ଥାତ୍ ରିସେଣ୍ଟ ଇୟର୍ରେ ଦେଇଛନ୍ତି, କେବଳ ସେଇମାନେ ହିଁ ଆପ୍ଲାଏ କରିପାରିବେ। ତେବେ ଦେଖିନେବା କେମିତି ଆପଣ ଆପ୍ଲାଏ କରିବେ। ସର୍ବପ୍ରଥମେ ଦେଖନ୍ତୁ, ଏଠି ପ୍ରଥମେ ଲେଖା ଅଛି "Select the state of class X study." ପ୍ରଥମେ ଆପଣ ନିଜର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରନ୍ତୁ। ଅପସନ୍ରେ କ୍ଲିକ୍ କରି ନିଜର ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ। ନିଜର ଷ୍ଟେଟ୍ଟିକୁ ଚୁଜ୍ କଲା ପରେ ଆପଣଙ୍କର ତାପରେ ଅପସନ୍ ଆସୁଛି କ'ଣ ନା ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ଏଠାରେ "Select the district of class X study", ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଆସିଲା "Select the district of residence, select the district of residence", ଅର୍ଥାତ୍ ଆପଣ କେଉଁ ଜିଲ୍ଲାରେ ରହୁଛନ୍ତି ସେ ଜିଲ୍ଲାଟାକୁ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ତା ତଳକୁ ଅଛି ନେମ୍ ଅଫ୍ the candidate. ଏଠାରେ ଆପଣ ନିଜର ନାମଟିକୁ, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ନାମଟିକୁ ଏଠାରେ ଫିଲ୍ଡ ଅପ୍ କରନ୍ତୁ। ତାପରେ ଦେଖନ୍ତୁ ଅଛି ନିଜର ମୋବାଇଲ ନମ୍ବର। ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ତଳକୁ ଆସନ୍ତୁ। ତଳେ କ'ଣ ଅଛି ନା ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ। ଆପଣଙ୍କର ଜନ୍ମ ତାରିଖଟିକୁ ଏ ଘରେ ଏଣ୍ଟ୍ରି କରନ୍ତୁ। ଜନ୍ମ ତାରିଖ ଏଣ୍ଟ୍ରି କରିବେ କେମିତି ନା ଆପଣ ଏଠାରେ ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଜୁଲାଇ 2007 ଦେଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି କେବଳ ମସିହା ରହିଗଲା। ଆପଣଙ୍କ ଯଦି 2006 ମସିହା ତାହେଲେ ପଛକୁ କରନ୍ତୁ, 2007 ମସିହା ଯଦି ଏଇଠି ରହିଲା, ନହେଲେ ଆକୁ 2008 ମସିହା ଅଛି। ତ ଆପଣଙ୍କର 2007 ମସିହା ହେଇଥିଲେ ଆପଣ 2007 ମସିହା ରହିଲା। ତାପରେ ଏଠାରେ ଯେଉଁ ମାସ ଅଛି ଆପଣଙ୍କର ଅଗଷ୍ଟ 14 ଧରାଯାଉ କି ଅଗଷ୍ଟ 10, ତାହେଲେ ଅଗଷ୍ଟ ମାସରେ କ୍ଲିକ୍ କଲେ, ତାପରେ 10 ଉପରେ କ୍ଲିକ୍ କଲେ, ହେଇଗଲା, ଆପଣଙ୍କର ଜନ୍ମ ତାରିଖ ଆସିଗଲା। ନେକ୍ସଟ ଅପସନ୍ କ'ଣ ଆସୁଛି ନା ଇମେଲ୍ ID। ଆପଣଙ୍କର ଯଦି ଇମେଲ୍ ID ଅଛି, ତାହେଲେ ଇମେଲ୍ ଆଇଡ଼ିଟି ଏଠାରେ ଏଣ୍ଟ୍ରି କରନ୍ତୁ। ତାପରେ ଅପସନ୍ କ'ଣ ଆସିଲା ନା ମଦର୍ସ ନେମ୍, ଅର୍ଥାତ୍ ଆପଣଙ୍କର ମାଆଙ୍କର ନାମଟି ଏଠି ଏଣ୍ଟ୍ରି କରନ୍ତୁ। ତାପରେ ଅପସନ୍ କ'ଣ ଆସିଲା ନା ଫାଦର୍ସ ନେମ୍, ଆପଣଙ୍କର ପିତାଙ୍କର ନାମ ଏଠାରେ ଏଣ୍ଟ୍ରି କରନ୍ତୁ। ମାଆଙ୍କର ଏବଂ ପିତାଙ୍କର ନାମ ଏଣ୍ଟ୍ରି କଲା ପରେ ତଳକୁ ଅଛି କ'ଣ ଦେଖନ୍ତୁ ନା ନ୍ୟାସନାଲିଟି। ଏଇଟା ଅଲରେଡ଼ି ଦିଆ ସରିଛି, ଆପଣ ଇଣ୍ଡିଆନ୍ ନ୍ୟାସନାଲିଟି ଇଣ୍ଡିଆନ୍ ଅଲରେଡ଼ି ଆସିଯିବ। ତାପରେ କ'ଣ ଅଛି ନା ଆଇଡେଣ୍ଟିଫିକେସନ୍ ମାର୍କ। ଏଠାରେ କ'ଣ ଦିଅନ୍ତୁ ନା ଆପଣଙ୍କ ଦେହରେ କ'ଣ ଯଦି ଚିହ୍ନ ଅଛି, ତାହେଲେ ଆପଣ ସେଇ ଚିହ୍ନଟି ଆପଣ ଏଠାରେ ଦିଅନ୍ତୁ। ତାପରେ ତଳକୁ ଦେଖନ୍ତୁ ଜେଣ୍ଡର। ଏଠି ଜେଣ୍ଡରରେ ଆପଣ ସିଲେକ୍ଟ କରନ୍ତୁ। ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ତିନିଟା ଅପସନ୍ ଅଛି। ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍, ଯାହା ବି ଆପଣ ସିଲେକ୍ଟ କରନ୍ତୁ। ଆପଣ ଏଠି କ୍ୟାଟାଗୋରୀରେ କ'ଣ ସିଲେକ୍ଟ କରିବେ ନା ଏଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରନ୍ତୁ। କ୍ୟାଟାଗୋରୀ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଚାରିଟି ଅପସନ୍ ଆସିଛି, ଜେନେରାଲ, SC, ST, OBC। ଏଠାରେ ଆପଣଙ୍କର ଚାରିଟା ଅପସନ୍ ଆସୁଛି। ଆପଣ ଯେଉଁ ଅପସନ୍ରେ ଆପଣଙ୍କର ଜେନେରାଲ ହେଇଥିଲେ ଜେନେରାଲରେ କ୍ଲିକ୍ କରିବେ, SC ହେଇଥିଲେ ଏସ୍ସିରେ, ଆପଣ ଯାହା ବି ଅଛି ଆପଣ ସେଠାରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍। ଏଠାରେ ଆପଣଙ୍କର ଆଡ୍ରେସଟି ଫିଲ୍ଡ ଅପ୍ କରନ୍ତୁ। ତା ପାଖ ଘରେ କ'ଣ ଅଛି ନା ପିନ୍କୋଡ଼୍। ଏଠାରେ ଆପଣଙ୍କର ସେଇ ଆଡ୍ରେସ୍ର ପିନ୍କୋଡ଼୍ଟି ଏଠାରେ ପକାଇ ଦିଅନ୍ତୁ। ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ ଲେଖା ଅଛି STD code, କିଛି ଦେବାର ଆବଶ୍ୟକତା ନାହିଁ। ଟେଲିଫୋନ୍ ନମ୍ବର କିଛି ଆବଶ୍ୟକତା ନାହିଁ। ତାପରେ ଏଠି ଡିସାବିଲିଟି ଦେଖନ୍ତୁ। ଏଇ ଡିସାବିଲିଟି ଘରଟା ହେଉଛି ମେନ୍। ଯଦି ଆପଣଙ୍କର କୌଣସି ଡିସାବିଲିଟି ଅଛି, ତାହେଲେ ଆପଣ ଏଠାରେ ଦିଅନ୍ତୁ। ଅର୍ଥୋପେଡ଼ିକାଲି ହେଇଥିଲେ ଅର୍ଥୋପେଡ଼ିକାଲି ଦିଅନ୍ତୁ, ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଭିଜୁଆଲି ଦିଅନ୍ତୁ, ହିୟରିଂ ଇମ୍ପେୟାର୍ଡ ଥିଲେ ହିୟରିଂ ଦିଅନ୍ତୁ। ଯଦି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି, ତାହେଲେ ଏଠାରେ ନନ୍ କରନ୍ତୁ। ଯଦି ଆପଣ କେଉଁଠି ବି କେଉଁଥିରେ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଏଠି ଦେଇସାରିଲା ପରେ ତା ପାଖ ଘରେ ଦେଖନ୍ତୁ ପରସେଣ୍ଟେଜ ଘରଟା ଖୋଲିଯାଉଛି। ଏଇ ଘରଟା ଦେଖନ୍ତୁ, ପରସେଣ୍ଟେଜ ଘରଟା ଖୋଲିଯାଉଛି। ଏଠାରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ କେତେ ପରସେଣ୍ଟ ଅଫ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେଇ ଅପସନ୍ଟି ଏଠି ଦେଇଦିଅନ୍ତୁ, ସେତିକି ପରସେଣ୍ଟଟି ଏଠି ଦେଇଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ ଏଠାରେ ଆଧାର ନମ୍ବର ମାଗିଛି, ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟ୍ରି କରନ୍ତୁ। ତାପରେ ଆପଣଙ୍କର ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟ, ଆପଣଙ୍କର ବାପାଙ୍କର ବାର୍ଷିକ ଆୟ ଏଇ ଘରଟାରେ ଦିଅନ୍ତୁ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବେ, ସେଇ ଇନକମ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଏଠାରେ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟ ଏଠାରେ ଫିଲ୍ଡ ଅପ୍ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ ଏଠି ପ୍ରଥମ ଅପସନ୍ ଅଛି ନେମ୍ ଅଫ୍ the state ଏବଂ ଏଠି ଦିଆ ସରିଛି ନେମ୍ ଅଫ୍ the state କ'ଣ। ତାପରେ ନେମ୍ ଅଫ୍ the district ଆପଣ ଉପରେ ଯେ ଅନୁସାରେ ଦେଇଥିଲେ ସେଇ ଅନୁସାରେ ଏଠି ଶୋ କରାଇବ। ତାପରେ ନେମ୍ ଅଫ୍ the school, ଆପଣ ନିଜର ସ୍କୁଲ ନାମଟି ଏଠାରେ ଏଣ୍ଟ୍ରି କରନ୍ତୁ। ତାପରେ ତଳକୁ ଅପସନ୍ କ'ଣ ଅଛି ନା ରେକଗ୍ନାଇଜଡ ବା ମାନ୍ୟତା ପ୍ରାପ୍ତ କି ମାନ୍ୟତା ପ୍ରାପ୍ତ ନୁହେଁ। ଦେଖନ୍ତୁ ଏଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ରେକଗ୍ନାଇଜ୍ ଓ ନନ୍ ରେକଗ୍ନାଇଜ୍ ଦେଖାଉଛି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ, ତାହେଲେ ଏଠି ରେକଗ୍ନାଇଜ୍ ଦିଅନ୍ତୁ। ଯଦି ପ୍ରାଇଭେଟ୍ ଏଡେଡ୍ ସ୍କୁଲ, ତାହେଲେ ଆପଣ ଆପଣଙ୍କର ହେଡ଼୍ ବା ପ୍ରଧାନ ଶିକ୍ଷକଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ପାଖରୁ ଇନଫର୍ମେସନ୍ ନିଅନ୍ତୁ କି ଆପଣଙ୍କ ସ୍କୁଲଟି ରେକଗ୍ନାଇଜ୍ କି ନନ୍ ରେକଗ୍ନାଇଜ୍। ତାପରେ ଆସିଲା ଲୋକେସନ୍, ସ୍କୁଲ ଲୋକେସନ୍। ସ୍କୁଲ ଲୋକେସନ୍ରେ କ'ଣ ଆସିବ ନା ରୁରାଲ ନା ଅର୍ବାନ୍। ଆପଣଙ୍କ ସ୍କୁଲଟି ରୁରାଲରେ ଅଛି ବା ଗ୍ରାମୀଣରେ, ଗ୍ରାମ୍ୟ ଅଞ୍ଚଳରେ ଅଛି ବା ସହରାଞ୍ଚଳରେ ଅଛି, ସେଇଟା ଦେଇସାରନ୍ତୁ। ସେଇଟା ଦେଇସାରିଲା ପରେ ତାପରେ କ'ଣ ଆସୁଛି ନା ବୋର୍ଡ଼ ଅଫ୍ କ୍ଲାସ୍ ଏକ୍ସ। ଆପଣ 10th class କେଉଁ ବୋର୍ଡ଼ରେ ପରୀକ୍ଷା ଦେଇଛନ୍ତି? ଅର୍ଥାତ୍ ଆପଣ ଯଦି ଦେଖିବେ ଆମ ଓଡ଼ିଶାରେ Board of Secondary Education Odisha, ଆପଣ ସେଇଟା ହିଁ ଦିଅନ୍ତୁ। Subject studied in class X, ଆପଣଙ୍କର ଦଶମ ଶ୍ରେଣୀରେ କ'ଣ କ'ଣ ସବଜେକ୍ଟ ପଢ଼ିଥିଲେ ସେଇଟା ଏଠାରେ ଏଣ୍ଟ୍ରି କରନ୍ତୁ। କେମିତି ଏଣ୍ଟ୍ରି କରିବେ ନା ଏଠାରେ ଦେଖନ୍ତୁ ଆପଣଙ୍କୁ କ୍ଲିୟରଫାଇ କରିଦେଇଛି ଯେ ସେପାରେଟେଡ୍ ବାଇ କମା। ଆପଣ ପ୍ରତ୍ୟେକ ସବଜେକ୍ଟ ଲେଖିଲା ପରେ କମା ଦେଇ ଲେଖିବେ। ଯେମିତି ଏଠି ଲେଖିଲା ଇଂଲିଶ କମା ଦେଇ ହିନ୍ଦୀ, ସେଇଭଳି ଆପଣ ଲେଖନ୍ତୁ। ତା ତଳ ଅପସନ୍ ଅଛି medium through with which candidate studied in class X, ଅର୍ଥାତ୍ ଆପଣ କ'ଣ ମିଡ଼ିୟମରେ ପଢ଼ୁଥିଲେ, ଓଡ଼ିଆ ମିଡ଼ିୟମ୍ ନା ଇଂଲିଶ ମିଡ଼ିୟମ୍ ନା ହିନ୍ଦୀ ମିଡ଼ିୟମ୍, ଆପଣ ସେଇଠି ଏଠି ଚୁଜ୍ କରିବେ। ଯେହେତୁ ଆମର ଏଠି ଓଡ଼ିଆ ନାହିଁ, ତେଣୁ ଅଦରରେ କ୍ଲିକ୍ କରନ୍ତୁ। ତାପରେ session of class X study, 10th ଆପଣ ଯେଉଁ କ୍ଲାସ୍ ଏକ୍ସ ପଢ଼ୁଥିଲେ କେଉଁ ସେସନ୍ରେ ପଢ଼ୁଥିଲେ। ଦେଖନ୍ତୁ ଏଠି ସିଲେକ୍ଟ କଲା ପରେ କେବଳ ଦୁଇଟା ଅପସନ୍ ଦେଇଛି, ଯେଉଁଟା ମୁଁ ପ୍ରଥମରୁ କହିଥିଲି ଯେ 2022 ଜାନୁଆରୀ ଟୁ ଡିସେମ୍ବର ସେସନ୍ ବା 2022 ଏପ୍ରିଲ ଟୁ ମାର୍ଚ୍ଚ 2023 ସେସନ୍। ତ ତ ଆମର April 2022 to March 2023 session Board of Secondary Education ଓଡ଼ିଶାର, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ଇଏ ଥିଲା କ୍ଲାସ୍ ଏକ୍ସର ଡିଟେଲ୍ସ, ଆପଣ କେମିତି ଫିଲ୍ଡ ଅପ୍ କରିବେ। ତାପରେ ପୁଣି ତଳକୁ ଆସନ୍ତୁ। ଦେଖନ୍ତୁ, ପ୍ରଥମେ ଅଛି ଷ୍ଟ୍ରିମ୍ ପ୍ରିଫରେନ୍ସ। ଆପଣ ଷ୍ଟ୍ରିମ୍ଟିକୁ ହିଁ ଏଠାରେ ବାଛନ୍ତୁ, କ'ଣ ଷ୍ଟ୍ରିମ୍ଟିକୁ ଦେବେ। ପ୍ରଥମେ ଦେଖନ୍ତୁ, ଏ ଅପସନ୍ରେ ଅଛି ସାଇନ୍ସ, କମର୍ସ, ହ୍ୟୁମାନିଟିଜ୍, ଭୋକେସନାଲ୍। ଆପଣ ସାଇନ୍ସ ପଢ଼ିବାକୁ ଚାହୁଁଥିଲେ ଏଠାରେ ସାଇନ୍ସ ଉପରେ କ୍ଲିକ୍ କରନ୍ତୁ। ସାଇନ୍ସ ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ଅପସନ୍ଟି ଆସିଲା, ଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣ କେଉଁଠାରେ ପଢ଼ିବେ, ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଏବଂ ସେକେଣ୍ଡ ଅପସନ୍ ଦିଅନ୍ତୁ। ତାପରେ ଥାର୍ଡ଼ ଅପସନ୍ଟି ଦେଇଦିଅନ୍ତୁ। ଅର୍ଥାତ୍ ଆପଣ ଯେଉଁ ଷ୍ଟ୍ରିମ୍ରେ ପଢ଼ିବେ, ସେଠି ଆପଣ ତିନୋଟି ଅପସନ୍ ଦେଇପାରିବେ। ସେଠି ଆପଣ ତିନୋଟି ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଆପଣ ଆପଣଙ୍କ ନିୟରେଷ୍ଟ କିମ୍ବା ଆପଣଙ୍କ ସୁଇଟେବୁଲ୍ ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠାରେ ଦେଖନ୍ତୁ ଅଛି upload candidate photo, upload signature, ତାପରେ ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର। ଅର୍ଥାତ୍ ଆପଣ ଏଠି କ୍ୟାଣ୍ଡିଡେଟ୍ର ଫଟୋଟି ଅପଲୋଡ଼ କରନ୍ତୁ, ତାପରେ କ୍ୟାଣ୍ଡିଡେଟ୍ର ସିଗ୍ନେଚରଟି ଅପଲୋଡ଼ କରନ୍ତୁ, ତାପରେ ପିତା କିମ୍ବା ମାତାଙ୍କର ସିଗ୍ନେଚରଟି ଅପଲୋଡ଼ କରନ୍ତୁ। ଫଟୋ, ସିଗ୍ନେଚର ଏବଂ ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚରଟିକୁ ଅପଲୋଡ଼ କଲା ପରେ ତଳେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ସେଭ୍ ଆଣ୍ଡ ପ୍ରିଭ୍ୟୁ। ଏହି ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଗୋଟେ ପେଜ୍ଟି ଆସିବ। ଏ ପେଜ୍ରେ ଆପଣ ଦେଇଥିବା ଡାଟା ଗୁଡ଼ିକ, ଯେଉଁ ଡାଟା ଗୁଡ଼ିକ ଆପଣ ଦେଇଛନ୍ତି, ସେ ସବୁକୁ ଆଉ ଥରେ ରିଚେକିଂ, ରିଭେରିଫାଇ କରିଦିଅନ୍ତୁ। ରିଭେରିଫାଇ କରିସାରିଲା ପରେ ଆପଣ ତଳକୁ ଆସିଯାଆନ୍ତୁ। ତଳେ ଦେଖନ୍ତୁ ଲେଖା ଅଛି ଫାଇନାଲ୍ ସବମିଟ୍ ଏଡ଼ିଟ୍। ଯଦି ଆପଣ କୌଣସି ଭୁଲ ଡାଟା ଏଣ୍ଟ୍ରି କରିଛନ୍ତି, ତାହେଲେ ପୁଣି ଥରେ ଏଇ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଡାଟାଟିକୁ ଠିକ୍ କରାଇ ଦିଅନ୍ତୁ। ଯଦି ଆପଣଙ୍କର ଡାଟା ଠିକ୍ ଅଛି, ତାହେଲେ ଆପଣ ଏଇ ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଉଛି ଯେ no change in the particular will be permitted after submission. ଯଦି ଆପଣ ଫାଇନାଲ୍ ସବମିଟ୍, ଆପଣ ସବୁ ଡାଟା ଚେକ୍ କରିସାରିଲା ପରେ ଯଦି ଆପଣ ଏଠି ଓକେ କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ଫର୍ମଟି ସବମିଟ୍ କରିସାରିଲା ପରେ ଏଠି ଆଉ ଗୋଟେ ଅପସନ୍ ଆସୁଛି ଯେ କଂଗ୍ରାଚୁଲେସନ୍ସ ଡିଅର୍, ଆପଣଙ୍କର ନାମ ଆସିବ, your application has been submitted, successfully submitted, your registration number is, ସେ ନମ୍ବରଟି ଏଠାରେ ଶୋ କରାଇବ। ତାପରେ ଏଠାରେ ଗୋଟିଏ ଅପସନ୍ ଅଛି click here to print your registration form. ଆପଣ ଏଇ ଅପସନ୍ ଉପରେ ହିଁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟିକୁ ଡାଉନଲୋଡ଼୍ କରେଇ ନିଅନ୍ତୁ।